ପୁଷ୍ପା ଲେବୁଲର ବି ସୁପର ଉପର ଲେବୁଲ। ଉପରେ କୁଣ୍ଡା, ତଳେ ଗଞ୍ଜେଇ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମଧ୍ୟାହ୍ନ ସମୟରେ 4500 କେଜି ଗଞ୍ଜେଇ ଜବତ କରାଯାଇଛି। ଏକ କୁଣ୍ଡା ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା।
ମଦ ଧରିବାକୁ ଯାଇଥିଲୁ, ସେଠାରେ ଦେଖିଲୁ ଏ ଗାଡ଼ିଟି ବହୁତ ସ୍ପିଡ଼ରେ ଆସୁଛି। ତେଣୁ ଚେକ୍ ଗେଟ୍ ପଡ଼ିଥିଲା ବାଇପାସ୍ ରୋଡ଼ରେ। ତେଣୁ ଆମେ ସେଠାରେ ତାକୁ ସନ୍ଦେହଜନକ ଭାବେ ଇଏ କଲୁ, ଯେଉଁଟାକି ଆମର ଆଶିଷ କୁମାର ସିଂ ସାର୍, ଆମର ଏକ୍ସାଇଜ୍ କମିଶନର ଆମ ଆଇଜି, ତାଙ୍କର ଡିରେକ୍ସନ୍ ଥିଲା, କଲେକ୍ଟର ମଧ୍ୟ ଡିରେକ୍ସନ୍ ଥିଲା, ଏଇପଟେ ସବୁବେଳେ ଟ୍ରାନ୍ସପୋର୍ଟେସନ୍ ହେଉଛି ଆଉ ଷ୍ଟାଫ୍ମାନଙ୍କୁ ଧରିକି ପେଟ୍ରୋଲିଂ କରନ୍ତୁ ଆଉ ଗାଡ଼ି ଗୁଡ଼ା, ସନ୍ଦେହ ଗାଡ଼ି ଗୁଡ଼ା ଚେକ୍ କରନ୍ତୁ। ତେଣୁ ମୋର sub inspector, inspector, ASI, constable ସମସ୍ତେ, ମୁଁ ନିଜେ ସେଠାରେ ଘଟଣାସ୍ଥଳରେ ରହି ଗାଡ଼ିକୁ ଚେକ୍ କରି ଡିଟେନ୍ କରିଥିଲି। ପାଲ ବନ୍ଧା ହେଇଥିଲା, ସେଥିରେ 150ଟି ବସ୍ତା ବା ଆମର କୁଣ୍ଡା ବସ୍ତା ଥିଲା। ତା ତଳେ ଆମର 127 ବସ୍ତା ଗଞ୍ଜେଇ ଥିଲା। ଗୋଟେ ବସ୍ତାରେ 27 କେଜି ଲେଖା। ଆମେ 4500 କେଜି ଗଞ୍ଜେଇ ଆଜି ରିକଭରି କରିଛୁ।
ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଦୁଇ ଜଣ ଦିଲ୍ଲୀ ବାସିନ୍ଦା, ଯାହାଙ୍କ ନାଁ ଦିନେଶ କୁମାର ଆଉ ଚନ୍ଦନ କୁମାର। ମିଳିଥିବା ସୂଚନା ଅନୁଯାୟୀ ଏକ ଟ୍ରକ୍ ନମ୍ବର CG 13/5263 ଯୋଗେ 127ଟି ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିଲା। ଅବକାରୀ କର୍ମଚାରୀମାନେ ମଦ ଧରପଗଡ଼ ପାଇଁ ପେଟ୍ରୋଲିଂ କରୁଥିଲା ଆଉ ସେ ସମୟରେ ଦ୍ରୁତ ଗତିରେ ଟ୍ରକ୍ଟି ବାଇପାସ୍ ରାସ୍ତାରେ ଯାଉଥିବା ସମୟରେ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ପ୍ରଥମେ କୁଣ୍ଡା ବାହାରିଥିବା ବେଳେ ଭିତର ବସ୍ତାରେ ଗଞ୍ଜେଇ ରହିଥିଲା। ତୁରନ୍ତ ଟ୍ରକ୍ଟିକୁ ଜବତ କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଅଣାଯାଇଥିଲା। ରାୟଗଡ଼ା କଲ୍ୟାଣପୁରରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।